ହିତାଧିକାରୀ ଡକୁମେଣ୍ଟ ଦେଖନ୍ତୁ, ଆମେ ହିତାଧିକାରୀ ଡକୁମେଣ୍ଟ ଦେଖନ୍ତୁ।
ଏଇ ପୋଲିସ ବାଲା ସବୁ ଦାୟୀ, ବିଡିଓ।
ଡକୁମେଣ୍ଟ ଦେଖନ୍ତୁ। ମୁଁ 8 ବର୍ଷ ଏଠି ରହିଲିଣି, ମୋ ଘର ଭାଙ୍ଗିକି ଏଠି ଯାଇ ଦେଖନ୍ତୁ।
ଭାଙ୍ଗିବ 330 ଘର, ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ଇଏ ହେଉଛି ଟ୍ରାନଜିଟ୍ ହାଉସରେ ରହୁଥିବା 330 ଘର, ଯାହାକୁ ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଦ୍ୱାରା ଖାଲି କରିବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଆସିଥିଲେ, ପ୍ରଥମେ ରାସ୍ତାରୋକ କରାଯାଇଥିଲା ଅଞ୍ଚଳବାସୀଙ୍କ ଦ୍ୱାରା ଏବଂ ସେଠି ପୋଲିସ ମଧ୍ୟ ହସ୍ତକ୍ଷେପ କରିଥିଲା, ତାଙ୍କୁ ଉଠାଇ ନେଇଥିଲା ଏବଂ କିଛି ଲୋକଙ୍କୁ ଗିରଫ କରିଥିବା ମଧ୍ୟ କୁହାଯାଉଛି। ଏବଂ ଇଏ ଫେଜ୍ 3ର ଚିତ୍ର। ଆପଣ ଫେଜ୍ 3ରେ ଆପଣ ଯଦି ଦେଖିବେ, ଏଠି 40ଟି ପରିବାର ରହୁଥିଲେ ଏବଂ 40ରୁ ପ୍ରାୟ 36ଟି ପରିବାର ଘର ପାଇଛନ୍ତି, କିନ୍ତୁ ଆଉ 4ଟି ପରିବାର ଘର ନ ପାଇଥିବାରୁ ଏ ପ୍ରୋଟେଷ୍ଟ ଆପଣ ଦେଖୁଥିବେ ଯେ ନିଜକୁ ଘର ଦେବାକୁ ଆପଣମାନେ ସେମାନେ କଣ
ସାର୍, ଖାଲି 72 ପିଲା ଘର ଦିଆହେଇଛି। ମୋର ଗୋଟେ ଛୋଟ ପିଲାଟେ, ମତେ ମୋ ସ୍ୱାମୀ ଛାଡ଼ି ଦେଇଛି। ମୁଁ ଘରେ ରହିବି, ଘର ଭାଙ୍ଗିଦେଲେ।
କାର୍ଡ ଅଛି?
ଘର ଦିଆହେଇନି ଆଜ୍ଞା। ଆଧାର, ପ୍ୟାନ୍, ଭୋଟର ସବୁ ଏଠି ସବୁ ଆମର ଡକୁମେଣ୍ଟ ଅଛି। ଆମକୁ ଘର ଦିଆହେଇନାହିଁ। କଣ ଆମେ ତାକୁ କହିଲେ, ଯେତେବେଳେ ଆମେ ବିଶ୍ୱାସ କଲୁନୁ, ତାଙ୍କ ସେଠି ଘର ଆସିଲା।
ହବନି, ସେଇ ଗୋଟେ ଡକୁମେଣ୍ଟରେ ଘର ପାଇଛନ୍ତି। ସେପଟେ ଫେଜ୍ 2 ପଟେ ପାଇଛନ୍ତି, ଫେଜ୍ 1 ପଟେ ପାଇଛନ୍ତି, ହେଲା ବାଡୁ ବାବୁ ପାଇଛନ୍ତି, ବାହା ବାବୁ ପାଇଛନ୍ତି, ଚାରିଟା ଲେଖା ଘର ପାଇଛନ୍ତି। ଆମେ ଚାରି ଜଣଙ୍କୁ ଦେଲେ, ଆମକୁ ଯାଉନାହାନ୍ତି।
72 ଲୋକ ଘର ଦିଆହେଇଛି।
40 ଘର ଥିଲେ, 40 ଘରରୁ 36।
44 ଘରରୁ 40 ପାଇଛନ୍ତି, ଆଉ ଚାରିଟା ଘର ଅଛି।
ତାଙ୍କର ଖାଲି ସାର୍ ପିଲା ଛୁଆକୁ ଘର ଦିଆହେଲା, ତାଙ୍କ ମା ବାପାଙ୍କୁ ଘର ଦିଆହେଇଛି, ପିଲା ଛୁଆକୁ ଘର ଦିଆହଉଛି। ଆମକୁ ତାକୁ ଥଇଥାନ କରାହଉଛି। ଆମକୁ କେମିତି ଥଇଥାନ କରୁନାହାନ୍ତି ବିଏମସି? ଆମେ କୁଆଡ଼େ ଯିବୁ ସାର୍ ପିଲା ଛୁଆ ନେଇକି?
ଯେତେବେଳେ ରଖାଯାଇଥିଲା, କୁହାଯାଇଥିବ ଯେ ଏଟା ଟ୍ରାନଜିଟ୍ ହାଉସ୍, ଯେବେ ଚାହିଁବେ ସରକାର।
ନା ସାର୍, ସେତେବେଳେ ସେମିତି କୁହାହେଇନଥିଲା। ସିଏ ଆମକୁ ଥଇଥାନ ଏଇଠି କରିଥିଲେ। ଆମକୁ କହିଥିଲେ କି ଘର ଦେଲେ ଥଇଥାନ। ଯେତେବେଳେ ତାଙ୍କୁ ଘର ଦିଆହେଇଛି ସାର୍, ଆମକୁ ଦିଆହେଇନି। ଆମକୁ ମୋ ସ୍ୱାମୀ ଛାଡ଼ି ଦେଇଛି, ମୋର ଗୋଟେ 3 ବର୍ଷ ଛୁଆଟେ, ମୁଁ ମୋ ପିଲାକୁ ନେଇ କୁଆଡ଼େ ଯିବି?
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ଦେଖୁଥିବେ ଯେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଦ୍ୱାରା ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ 330 ଘରେ ଆଜି ବୁଲଡୋଜର ଚାଲିବ। ଇଏ ପ୍ରଥମ ପର୍ଯ୍ୟାୟରୁ ଫେଜ୍ 3ରୁ ଆରମ୍ଭ ହେଇଛି ଏବଂ ଯେତେବେଳେ ପ୍ରଥମେ ବୁଲଡୋଜର ପଶିବା ପାଇଁ ପ୍ରବେଶ କରିଥିଲା, ସେ ସମୟରେ ମଧ୍ୟ ଅନେକ ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ ଯାହା ଫଳରେ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଇଏ ଆଜି ଭୋରୁ ଯେତେବେଳେ ଟିମ୍ ଆସି ପହଞ୍ଚିଲା, ସେତେବେଳୁ ପ୍ରୋଟେଷ୍ଟ ଆରମ୍ଭ ହୋଇଥିଲା ଏବଂ ପାଖାପାଖି ଏଥିରେ 3ରୁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 4ଟି ଥାନାର ଅଧିକାରୀ ମୁତୟନ ହୋଇଛନ୍ତି ଏବଂ ଏସପି ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ କିପରି ଭାବରେ ଘରକୁ କିପରି ଉଚ୍ଛେଦ କରାଯିବ, ସେ ପ୍ରୟାସ ଜାରି ରହିଛି ଏବଂ ସମସ୍ତଙ୍କୁ ଏଠୁ ଉଠେଇବା ପାଇଁ ସମସ୍ତ ଅଧିକାରୀ ମଧ୍ୟ ଲାଗିଛନ୍ତି, କାରଣ ପୂର୍ବରୁ ମଧ୍ୟ ଏ ଅଞ୍ଚଳକୁ ଖାଲି କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ଫେଲ୍ ହେଇଥିଲା, କାରଣ ଲୋକ ପ୍ରୋଟେଷ୍ଟ କରିଥିଲେ ଏବଂ ସେତେବେଳେ ମଧ୍ୟ ଏଠୁ ଗାଡ଼ି ଫେରିକି ଯାଇଥିଲା। ଆଜ୍ଞା, କଣ?
ଘର ପାଞ୍ଚ ଜଣ ରହିଛନ୍ତି, ସେମାନଙ୍କୁ ଦିଆଯାଉଛି। ଲୋକଙ୍କ ପିଲା ଛୁଆକୁ ଦଉଛନ୍ତି। ଆମ ପିଲା ଛୁଆ କୁଆଡ଼େ ଯିବେ? ଘର ଭାଙ୍ଗୁଛନ୍ତି। ହଁ, ଆଧାର କାର୍ଡ ଯଦି ନଥିଲା, ଆମେ 8 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଘରେ କେମିତି ରହିଛୁ? ହାଁ?
ଘର ଭିତରେ
ପୋଲିସ ଏମିତି ଗୋଇଠା ମାରିକି କବାଟକୁ ଭାଙ୍ଗୁଛି। ହାଁ? ପୋଲିସ ଆସିବେ ପୋଲିସ।
କିଛି ଲୋକ ଘରେ ବସି ପ୍ରୋଟେଷ୍ଟ କରୁଛନ୍ତି ଏବଂ ଆତ୍ମହତ୍ୟା କରିବାର ପ୍ରଚେଷ୍ଟା କରୁଛନ୍ତି। ଆଜ୍ଞା, ଘର
ଆଜ୍ଞା, ଆପଣ ଡକୁମେଣ୍ଟ ଦେଖନ୍ତୁ, ହିତାଧିକାରୀ ଡକୁମେଣ୍ଟ ଦେଖନ୍ତୁ, ଆମେ ହିତାଧିକାରୀ ଡକୁମେଣ୍ଟ ଦେଖନ୍ତୁ।
ଏଇ ପୋଲିସ ବାଲା ସବୁ ଦାୟୀ, ବିଡିଓ।
ଡକୁମେଣ୍ଟ ଦେଖନ୍ତୁ। ମୁଁ 8 ବର୍ଷ ଏଠି ରହିଲିଣି, ମୋ ଘର ଭାଙ୍ଗିକି ଏଠି ଯାଇ ଦେଖନ୍ତୁ। କିଛି ମରିଯିବୁ, ଆମେ ମରିବୁ। ହଁ, ସବୁ
ଭୋଟର କାର୍ଡ ଏଠିକାର।
ଯାଇଥିଲୁ, ସେମାନେ କଲେ। ସିଏ ମୋର ଆଧାର କାର୍ଡ ଖୋଜୁଛନ୍ତି। ମୋ ସ୍ତ୍ରୀର ଘର ଆଲଟମେଣ୍ଟ ପେପର ଦେଖନ୍ତୁ, 2019 ମସିହାରୁ ଘର ପାଇଛି। ମତେ ବିଡିଏ ବିଏମସି ଭାଙ୍ଗିକି ଘର ଦେଲା। ମୁଁ କେ କାଗଜ ଗୋଟେ ନେଇ ଚାଲିଲି କି?
ଜମା ଆଜ୍ଞା କବାଟକୁ ମାରନ୍ତୁନି, ମୁଁ ଭଲରେ କହିଦଉଛି।
କିଛି ଦରକାର ନାହିଁ। ଆପଣ ଦେଖନ୍ତୁ ଏ କାଗଜ, ଆଧାର ଦେଖା, ତୋର ଆଧାର ଦେଖା। ଆଜ୍ଞା, ମୋର ଗାଁର।
ମୁଁ ଲେବର କାମ କରୁଛି, କୁଆଡ଼େ ମୁଁ ଚେନ୍ନାଇ, କୁଆଡ଼େ କେରଳ।
ଆମକୁ ଏଇଥିରେ ରଖିଥିଲେ, ଯେହେତୁ ଆମକୁ ବିଡିଓରୁ ଏଇ ଆଧାର କାର୍ଡ ଆମକୁ ଯେହେତୁ ଆଣିକି ରଖିଛନ୍ତି, ତାହେଲେ ଆମକୁ ସେଇଥିରେ ହିଁ ଦେବେ ଘରକୁ। ଆମେ ଆଜ୍ଞା ଘର ଛାଡ଼ିଦେବୁ। ବିଡିଓ ଦେଇଥିଲା ଘର, 5 ନମ୍ବର ଘର ଏଇଟା ଦେଖନ୍ତୁ। ଆମେ ଘର ଛାଡ଼ିଦେବୁ।
ବିଏମସି କର୍ମଚାରୀ କହୁଛନ୍ତି ଯେ ଆପଣ ଏଠିକାର ପ୍ରମାଣପତ୍ର ଦେଇପାରିନାହାନ୍ତି।
ଦେଖନ୍ତୁ, ଦେଖନ୍ତୁ, ମୋ ମିସେସର ଦେଖନ୍ତୁ, ଏଠି ପୁଅର ଦେଖନ୍ତୁ, ପୁଅର ଭୋଟର ନାଇଁ।
ଘରର ମୁଖିଆ ତ
ମୋ ସ୍ତ୍ରୀ ଘର ଆଲାଟମେଣ୍ଟ କାହା ନାଁରେ ହେଇଛି? ମୁଁ ଲେବର କାମ କରୁଥିଲି ଆଜ୍ଞା, ମୁଁ କୁଆଡ଼େ ଯାଉଛି?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ଘରେ ଗ୍ୟାସ୍ ଧରି ବସିଛନ୍ତି ଯେ କିପରି ଭାବରେ ଯଦି ପ୍ରୋଟେଷ୍ଟ କରୁଛନ୍ତି ଯେ ଯଦି ଘର ଭାଙ୍ଗିବେ ତେବେ ଆତ୍ମାହୁତି ଦେବାର ଧମକ ମଧ୍ୟ ଦିଆଯାଇଛି। ଇଏ ହେଉଛି ଘର ଭିତରର ଚିତ୍ର। ଆପଣ ଦେଖୁଥିବେ ଯେ କିପରି ଭାବରେ ଗୋଟିଏ ପରିବାର ଅପେକ୍ଷା କରିଛନ୍ତି ଯେ କିପରି ଭାବରେ ତାଙ୍କୁ ଆଗେ ଘର ଦିଆଯାଉ, ଘର ଦେବା ପରେ ତାଙ୍କୁ ଏଠୁ ଉଚ୍ଛେଦ କରାଯିବ। ଇଏ ହେଉଛି ସେ ଦାବି ଯେ ବିଏମସି ଅଧିକାରୀ କଣ କହୁଛନ୍ତି ଏବଂ କଣ ଆଲୋଚନା କରୁଛନ୍ତି ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ପ୍ରୋଟେଷ୍ଟ ଆପଣ ଦେଖୁଥିବେ ଯଦି ଯେ କିପରି ଭାବରେ ତାଙ୍କୁ ଉଚ୍ଛେଦ କରାଯାଉଛି। ଏଠିକାର ଆଧାର କାର୍ଡ ଏବଂ ଏଠିକାର ଭୋଟର କାର୍ଡ ମଧ୍ୟ ଦେଉଛନ୍ତି ଏବଂ ଇଏ ଆଧାର କାର୍ଡ ମଧ୍ୟ ଏଠିକାର। କିନ୍ତୁ ବିଏମସି ଅଧିକାରୀଙ୍କ କହିବା ଅନୁଯାୟୀ, ବିଏମସି ଅଧିକାରୀ କହିବା କଥା ଯେ ଯଦି ଆପଣମାନେ ଏଠି ରହିବା ପାଇଁ ବା ଏଠୁ ଆପଣଙ୍କୁ ଘର ଦିଆଯିବ, ତେବେ ଆପଣମାନେ ଏଠିକାର ରାସନ କାର୍ଡ କିମ୍ବା ଏଠିକାର ଆଧାର କାର୍ଡ ନେଇକି ଆସିବା ଜରୁରୀ। ତେବେ ଅପେକ୍ଷା ଏ ପରିବାରକୁ କଣ ସହାନୁଭୂତି ଦେଉଛି ବିଡିଏ, ବିଏମସି ଏବଂ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ଯେଉଁ ଆଗକୁ ବଢୁଛି ଯେ ଏ ସମସ୍ତ 330 ଘରକୁ ଉଚ୍ଛେଦ କରାଯିବ, ତେବେ କେତେ ସକ୍ସେସ୍ ହେଉଛି?